Welcome କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କିଚେନ୍କୁ। ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ରେସିପି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଭେଜ୍ର ଗୋଟେ ନୂଆ ଥାଳିର ରେସିପି। କାହିଁକିନା ମୁଁ ତ ସବୁବେଳେ ଗୋଟେ ଗୋଟେ ତରକାରୀ ଏମିତି ଭେଜ୍ ରେସିପି ବନେଇକି ଦେଖାଏ, ବଟ୍ ଆଜି ମୁଁ ଗୋଟେ ଥାଳି ରେଡ଼ି କରିଛି। ତ ଦେଖନ୍ତୁ, ସେ ଥାଳିରେ ନେଇଯାଇଛି ମୁଁ ରାଇସ୍, ତା ସହିତ ଗାର୍ନିସିଂ କରିନେଇଛି ଲେମ୍ବୁ, କଞ୍ଚା ଲଙ୍କା, ଗୁଆ ଘିଅ, ପୋଦିନା ପତ୍ର ପକାଇକି। ଏଠି ମୁଁ ଡାଲମା ନେଇଯାଇଛି ଆଉ ମିକ୍ସ ଭେଜ୍ କରି ଗୋଟେ ନେଇଛି, ରାଇତା ଗୋଟେ ବନେଇ ନେଇଛି। ତା ସହିତ ମୁଁ ଏଠି ଗୋଟେ ମିଠା ନେଇଛି, ପାମ୍ପଡ଼ ଆଉ ଶାଗର ଗୋଟେ ରେସିପି ନେଇଛି। ତ ଏ ରେସିପିଟିକୁ ମୁଁ 30 ମିନିଟ୍ରେ ରେଡ଼ି କରିଛି। ତ କିଭଳି ରେସିପିଟିକୁ ମୁଁ 30 ମିନିଟ୍ରେ ରେଡ଼ି କରିନେଲି, ଚାଲନ୍ତୁ ଦେଖିବା। ତ ଆଗ ମୁଁ ଡାଲମା ବନେଇବି। ଦେଖନ୍ତୁ, ଡାଲମା ବନେଇବା ପାଇଁ ମୁଁ ଏଠି ମୁଗ ଡାଲି ନେଇଛି। ମୁଗ ଡାଲିକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ସାରୁ ନେଇଛି, ମାଟି ଆଳୁ, ଆଳୁ, ଗାଜର କିଛି ନେଇଛି। ଆଉ ଏଠି କଖାରୁ, ଅମୃତଭଣ୍ଡା ଆଉ ବାଇଗଣକୁ ଏମିତି କାଟି ନେଇଛି। ଏଇଟା ମୁଁ ଶାଗ ଚଡ଼ଚଡ଼ି ବନେଇବି, ଖୋସଳା ଶାଗ। ତା ବାଇଗଣ, କଦଳୀ, କଖାରୁ, ଆଳୁକୁ କାଟି ନେଇଛି ଛୋଟ ଛୋଟ। ଏଠି ମୁଁ ଶାଗକୁ ଭଲ ଭାବରେ କାଟିକି ଧୋଇକି ଏମିତି ରଖିଛି। ଆଉ ଏଇଟା ମୁଁ ବନେଇବି ଗୋଟେ ମିକ୍ସ ଭେଜିଟେବଲ୍ କରି। ଏସବୁ ଆଇଟମ୍ ବିନା ପିଆଜ ରସୁଣରେ ହେବ। ତା ପାଇଁ ମୁଁ ମିକ୍ସ ଭେଜିଟେବଲ୍ ବନେଇବା ପାଇଁ ଦେଖନ୍ତୁ, ଫୁଲକୋବି ନେଇଛି, ବିନ୍ସ, ପୋଟଳ, ସଜନା ଛୁଇଁ, ଆଳୁ, ଗାଜର, କ୍ୟାପ୍ସିକମ୍ ଆଉ ବାଇଗଣ। ଆମର ମସଲା ଭିତରେ ଅଦା ଆଉ ଜିରାକୁ ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡ କରିନେଇଛି। ଏଠି ଟମାଟୋ ପ୍ୟୁରି ରେଡ଼ି କରିନେଇଛି, ଧନିଆ ପତ୍ରକୁ କାଟି ନେଇଛି। ଲୁଣ, ହଳଦୀ, ଜିରା ଆଉ ଗରମ ମସଲା ଏସବୁ ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରେସର କୁକର୍ ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ଗୋଟେ ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ମୁଁ ଯେଉଁ ଆଳୁ, ସାରୁ, ମାଟି ଆଳୁ, ଗାଜର ରଖିଥିଲି, ତାକୁ ଆଡ଼୍ କରିବି। କଞ୍ଚା ଅମୃତଭଣ୍ଡା, କଖାରୁ ଆଉ ବାଇଗଣକୁ ତା ଦେହରେ ଆଡ଼୍ କରିନେବି। ସବୁକୁ ଭଲ ଭାବରେ ଅଳ୍ପ ଗୋଟେ ମିନିଟ୍ ଭାଜି ନେବା। ହଳଦୀ ଗୋଟେ ଚାମଚ, ଲୁଣ 2 ଚାମଚ। ହଳଦୀ ଲୁଣକୁ ମିଶେଇକି ଏମିତି ଭଲ ଭାବରେ କିଛି ସମୟ ଭାଜି ନେବା। ମୁଁ ଯେଉଁ ମୁଗ ଡାଲିକୁ ନେଇଥିଲି, ତାକୁ ଆଡ଼୍ କରିଦେବି। ସବୁକୁ ଏମିତି ଭଲ ଭାବରେ ମିଶେଇ ନେବି। ଏଇ ଟାଇମ୍ରେ ଆକ୍ଚୁଆଲି ଭେଜିଟେବଲ୍ ଆଉ ଡାଲିକୁ ଯେତେ ଭଲ ଭାବରେ ଏମିତି ଭାଜି ନେବେ, ଡାଲମା ଆମର ସେତେ ଟେଷ୍ଟି ବନିବ। ତେଣୁ ଏଇ ଟାଇମ୍ରେ ଟିକେ ଭଲ ଭାବରେ ଆମେ ଭାଜି ନେବା। ଡାଲି ମଧ୍ୟ ଭଲ ଏମିତି ଚଲେଇଲେ ଡାଲି ମଧ୍ୟ ଭଲ ଭାବରେ ସେ ଭାଜି ହେଇଯିବ ଆଉ ତା ସହିତ ସହିତ ପରିବା ମଧ୍ୟ ଭାଜି ହେଇଯିବ। ଭେଜିଟେବଲ୍ ଆଉ ଡାଲିକୁ ଆମେ ଭଲ ଭାବରେ ଭାଜି ନେଇଛେ। ଏବେ ପାଣି ଆଡ଼୍ କରିନେବା। ବେଶୀ ପାଣି ଦେବେନି, ବାସ୍ ଭେଜିଟେବଲ୍ର 2 ଆଙ୍ଗୁଳି ଉପରକୁ ଏମିତି ପାଣି ଆଡ଼୍ କରିଦେବେ। ତେଜପତ୍ର 2 3ଟା ଆଡ଼୍ କରିଦେବା। ତେଜପତ୍ର ଆଡ଼୍ କରିଦେଇକି ଆମେ ପ୍ରେସର କୁକର ଢାଙ୍କୁଣୀ ଲଗେଇଦେବା। ଆଉ ଆମେ 2ଟା ସିଟି ଲଗେଇବାନି, ଆମେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେପଟେ ମୁଁ ଡାଲମାକୁ 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଏପଟେ ଆଉ ଗୋଟେ ଚୁଲାରେ ମୁଁ ତେଲ କିଛି ନେଇଛି। ମୁଁ ଯେଉଁ ମିକ୍ସ ଭେଜିଟେବଲ୍ କରି ବନେଇବି, ତା ପାଇଁ ଯେଉଁ ଭେଜିଟେବଲ୍ ଗୁଡ଼ିକ ନେଇଥିଲି ସେଗୁଡ଼ିକ ଛାଣି ନେବି। ତେଲ ଆମର ଅଲରେଡ଼ି ଗରମ ହେଇଗଲାଣି। ଏବେ ଯେଉଁ ଗାଜର ନେଇଥିଲି ତାକୁ ଛାଣିଦେବି। ସବୁ ପରିବା ଗୁଡ଼ିକ ଆମେ ଏମିତି ଗୋଟେ ଗୋଟେ କରିକି ଛାଣିଦେବା।
ଗାଜର ଅଲରେଡ଼ି ଭାଜିଗଲାଣି, ଛାଣି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଛାଣି ନେବା। ବାଇଗଣକୁ ଛାଣିଲା ବେଳେ ମନେ ରଖିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ବାଇଗଣ ଭାଜି ହେଇଗଲାଣି, ଛାଣିଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଆମେ ଯେଉଁ ଡାଲମା ବସେଇଥିଲେ, ଡାଲମା ଦେହରେ ତ ଅଲରେଡ଼ି ଗୋଟେ ସିଟି ଲଗେଇ ସାରିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଲରେଡ଼ି ବନ୍ଦ କରିସାରିଲିଣି। ଏବେ ଆଳୁ ନେଇନେବା। ସେମ୍ ପ୍ରୋସେସ୍ରେ ଆଳୁକୁ ମଧ୍ୟ ଭଲ ଭାବରେ ଛାଣି ନେବା। ଆଳୁ ଛାଣି ହେଇଗଲାଣି, ଭଲ ଭାବରେ ସିଝି ମଧ୍ୟ ଗଲାଣି, ଦେଖନ୍ତୁ। ଏବେ ଆଳୁକୁ ମଧ୍ୟ ବାହାର କରିନେବା। ଏବେ ମୁଁ ଯେଉଁ ଫୁଲକୋବି ନେଇଥିଲି କାଟିକି, ଫୁଲକୋବିକୁ ଛାଣିଦେବି। ଫୁଲକୋବି ମଧ୍ୟ ଆମର ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ସବୁକୁ ମନେ ରଖିବେ, ଆପଣ ଏସବୁ ପରିବା ଯେତେବେଳେ ଛାଣିବେ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଛାଣିବେ। ମୁଁ ଯେଉଁ ସଜନା ଛୁଇଁ ନେଇଥିଲି ନା, ତାକୁ ଆଡ଼୍ କରିବା। ସଜନା ଛୁଇଁକୁ ମଧ୍ୟ ଆମେ ହାଲକା ହାଲକା କରିକି ଛାଣି ନେବା ଏମିତି। ସଜନା ଛୁଇଁକୁ ଆମେ ବେଶୀ ସିଝେଇବା ପର୍ଯ୍ୟନ୍ତ ଛାଣିବାନି, କାହିଁକିନା ସେଟା ଟିକେ ଗୋଟା ଗୋଟା ରହିଲେ ଭଲ। ସଜନା ଛୁଇଁ ଆମର ଛାଣି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ପୋଟଳକୁ ଆଡ଼୍ କରିବା। ପୋଟଳକୁ ମଧ୍ୟ ଏହିପରି ତେଲରେ ଛାଣି ନେବା। ପୋଟଳକୁ ଆମେ ଟିକେ ଡିପଲି ଫ୍ରାଏ କରିବା, କାହିଁକିନା ଏଇ ରେସିପିରେ ପୋଟଳ ଟିକେ ଭଲ ଭାବରେ ଛାଣି ହେଇଗଲେ ତରକାରୀର ଟେଷ୍ଟଟା ଟିକେ ଭଲ ଆସେ। ପୋଟଳ ଦେହରେ ଆକ୍ଚୁଆଲି ପାଣି ପାଣି ଟିକେ ରହିଲେ ସେଟା ଭଲ ଲାଗେନି, ସେଥିପାଇଁ ଆମେ ତାକୁ ଡିପଲି ଟିକେ ଛାଣିନେବା। ଦେଖନ୍ତୁ, ପୋଟଳକୁ ମୁଁ ପୁରା ଏମିତି ଡିପଲି ଫ୍ରାଏ କରିନେଇଛି। ଆପଣମାନେ ମଧ୍ୟ ଏମିତି ପୋଟଳକୁ ଡିପଲି ଫ୍ରାଏ କରିବେ, ଯେମିତି ଟିକେ ବୋଲି ତା ଦେହରେ ମାନେ ପାଣି ଅଂଶ ନ ରହିବ। ମୁଁ ଯେଉଁ ବିନ୍ସ ନେଇଥିଲି, ତାପରେ ତାକୁ ଛାଣିଦେବି। ବିନ୍ସକୁ ପକେଇକି ତାପରେ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିନେବି। ବିନ୍ସ ଆଉ କ୍ୟାପ୍ସିକମ୍କୁ ଆମେ ହାଲକା ହାଲକା ଫ୍ରାଏ କରିବା, ଅଧିକା ଫ୍ରାଏ କରିବାନି। ଯେମିତି ଗ୍ରୀନି ଗ୍ରୀନି ଦେଖାଯାଉଥିବ, ସେମିତି ଟାଇପ୍ର ଆମେ ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଅଧିକା ଫ୍ରାଏ କଲେ ତାର ଗ୍ରୀନି କଲର୍ଟା ପଳେଇବ, ତେଣୁ ଆମେ ତାକୁ ଅଳ୍ପ ଫ୍ରାଏ କରିବା। ବାସ୍ ଗୋଟେ ମିନିଟ୍ ତାକୁ ଛାଣି ନେଇଛେ, ଆଉ ଅଧିକା ଫ୍ରାଏ କରିବାନି। ଦେଖନ୍ତୁ, ପୁରା ଗ୍ରୀନି ଗ୍ରୀନି ଅଛି।
ସବୁ ଭେଜିଟେବୁଲକୁ ତ ଆମେ ଫ୍ରାଏ କରିନେଲେ। ଏବେ ମୁଁ ଗୋଟେ କଢ଼େଇ ନେଇଗଲି। ପରିବା ଗୁଡ଼ିକ ତ ସବୁ ଛାଣି ନେଇଛି। ଏବେ ଆଉ ଗୋଟେ କଢ଼େଇ ନେଇଗଲି ଆଉ ତା ଦେହରେ 2-3 ଚାମଚ ତେଲ ଆଡ଼୍ କରିଦେବି। ତେଲ ଗରମ ହେଇଗଲା ପରେ ମୁଁ ତା ଦେହରେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିବି। ଜିରା ଫୁଟିଗଲେ ମୁଁ ଡାଲଚିନି ଗୋଟେ ଆଡ଼୍ କରିବି, ତେଜପତ୍ର 2ଟା ଆଉ 2-3ଟା ଲବଙ୍ଗ। ଏମିତି ଭଲ ଭାବରେ ଭାଜି ନେବି। ମସଲା ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଗ୍ରାଇଣ୍ଡ କରିକି ଯେଉଁ ରଖିଥିଲି ଅଦା ଆଉ ଜିରାର ପେଷ୍ଟ ଆଡ଼୍ କରିବି। ଅଦାକୁ ଅଳ୍ପ କିଛି ସମୟ ଭାଜିକି ତେଲରେ ମୁଁ ଯେଉଁ ଟମାଟୋ ପ୍ୟୁରି ନେଇଥିଲି ତାକୁ ଆଡ଼୍ କରିବି ଆଉ ଭଲ ଭାବରେ ଏମିତି କଷି ନେବି। ମସଲା ଦେହରେ ଲୁଣ ଗୋଟେ ଚାମଚ ଆଡ଼୍ କରିବି। ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲାଲ ମିର୍ଚି ଗୋଟେ ଚାମଚ। କାଶ୍ମୀରୀ ଲାଲ ମିର୍ଚି ଆଡ଼୍ କରିବା ଫଳରେ ଆମର ତରକାରୀର କଲର୍ ଭଲ ଆସିବ। ଧନିଆ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିକି ଭଲ ଭାବରେ ମସଲାକୁ ଏମିତି କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଯେଉଁ ଚାରମଗଜ ବାଟିକି ରଖିଥିଲି ତାକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି କିଛି ଚାରମଗଜକୁ ଏମିତି ଗ୍ରାଇଣ୍ଡ କରିକି ନେଇଥିଲି, ତାକୁ ଆଡ଼୍ କରିଦେବି। ଭଲ ଭାବରେ ମସଲାକୁ ଦେଇକି ଏମିତି ଆମେ କଷିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି। ଆଉ ଟିକେ ମସଲା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଅଳ୍ପ ଟିକେ ପାଣି ତା ଦେହରେ ଆଡ଼୍ କରିଦେବା। ଏବେ ଆମେ ସେଇ ଗ୍ରାଇଣ୍ଡର ଜାର୍ରେ ପାଣି କିଛି ଆଡ଼୍ କରିକି ତାକୁ ଧୋଇକି ଏମିତି ମସଲାରେ ଢାଳି ନେବା ତାରି ପାଣି, ଆଉ ତାକୁ ଭଲ ଭାବରେ ପୁରା କଷି ନେବା। ଦେଖନ୍ତୁ, ପାଣି ଆଡ଼୍ କଲା ପରେ କେତେ ସୁନ୍ଦର ଆମର ଗ୍ରେଭି ହେଇଗଲା। ମସଲା ଭଲ ଭାବରେ ଆମର କଷିଗଲାଣି। ଏବେ ଛାଣିକି ଯେଉଁ ରଖିଥିଲେ ଭେଜିଟେବଲ୍ ତାକୁ ଆଡ଼୍ କରିନେବା। ଭେଜିଟେବୁଲକୁ ଆଡ଼୍ କରିକି ଆମେ ଭଲ ଭାବରେ ଏମିତି ମିଶାଇ ନେବା। ଏମିତି ତଳୁ ଏମିତି ତାକୁ ମାନେ ଖୁସୁଣି ସାହାଯ୍ୟରେ ଏମିତି ଚଲେଇବେ, ବେଶୀ ଘାଣ୍ଟିବେନି, ଯାହାଫଳରେ ଆମର ଭେଜିଟେବୁଲ୍ ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରହିବ ଆଉ ବହୁତ ଭଲ ଦେଖାଯିବ। ବହୁତ ଅଳ୍ପ ସମୟ, ଆପଣ ଯଦି ପରିବାକୁ ସବୁ କାଟିକି ରଖିଥିବେ ତେବେ ଏହା ବହୁତ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଖାଇବା ପାଇଁ ଏଇ ମିକ୍ସ ଭେଜିଟେବୁଲ୍ କରି ଲାଗେ। ଏବେ ମୁଁ ଯେଉଁ ଗରମ ମସଲା, ମୋର ଯେଉଁ ହୋମମେଡ଼୍ ଗରମ ମସଲା, ମୁଁ ତ ଆପଣମାନଙ୍କୁ କହିଥିଲି ଯେମିତିକି ମୁଁ ବିନା ପିଆଜ ରସୁଣରେ ଯେଉଁ ଯେଉଁ ରେସିପି ଗୁଡ଼ିକ ତିଆରି କରେ ତା ଦେହରେ ଏଇ ହୋମମେଡ଼୍ ଗରମ ମସଲା ଆଡ଼୍ କରେ। ତ ମୁଁ ଏବେ ସେଇ ହୋମମେଡ଼୍ ଗରମ ମସଲା ଆଡ଼୍ କରିଦେଲି। ଏଇ ମୋ ଗରମ ମସଲାଟା ଆକ୍ଚୁଆଲି ମୋର ତରକାରୀର ଟେଷ୍ଟକୁ ମାନେ ପୁରା ଡବଲ୍ କରିଦିଏ। ଦେଖନ୍ତୁ ମୋ ତରକାରୀଟା କେତେ ସୁନ୍ଦର ଦେଖାହେଉଛି। ଅଳ୍ପ ଧନିଆ ପତ୍ର ତା ଦେହରେ ଆଡ଼୍ କରିଦେବା। ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ମେଥି ଥିବ ତେବେ ମସଲା କଷିବା ଟାଇମ୍ରେ ଆପଣମାନେ କସ୍ତୁରୀ ମେଥି ମଧ୍ୟ ପତ୍ର ଆଡ଼୍ କରିପାରିବେ। ତରକାରୀ ଆମର ହେଇଗଲାଣି ପୁରା ରେଡ଼ି। ଏବେ ଆମେ ତାକୁ ଓହ୍ଲେଇ ନେବା।
ଯେଉଁ ଡାଲମାକୁ ମୁଁ ସିଝେଇବା ପାଇଁ ଛାଡ଼ିଥିଲି, ଦେଖନ୍ତୁ, ଡାଲମା ଆମର ପୁରାପୁରି ସିଝି ଯାଇଛି। ଏବେ ଆମେ ଡାଲମାର ଛୁଙ୍କ ରେଡ଼ି କରିବା। ଡାଲମାର ଛୁଙ୍କ ରେଡ଼ି କରିବା ପାଇଁ ମୁଁ ଦେଖନ୍ତୁ 2-3 ଚାମଚ ତେଲ ନେଇଗଲି। ତେଲ ଗରମ ହେଇଗଲାଣି। ଏବେ ଆମେ ତା ଦେହରେ 5 ଫୁଟଣ ଆଡ଼୍ କରିବା, 3-4ଟା ଶୁଖିଲା ଲଙ୍କା, ଅଦା ଜିରାର ପେଷ୍ଟ, ଟମାଟୋ ପ୍ୟୁରି, ସବୁକୁ ଭଲ ଭାବରେ ଏମିତି କଷି ନେବା। ଦେଖନ୍ତୁ, ମସଲା ମୋର ଡାଲମା ପାଇଁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଡାଲମାକୁ ତା ଦେହରେ ଆଡ଼୍ କରିବା। ଆକ୍ଚୁଆଲି ଏଇଭଳି ପ୍ରୋସେସ୍ରେ ଆପଣ ଡାଲମାକୁ ଛୁଙ୍କ ଲଗାନ୍ତୁ ଡାଲମା ଦେହରେ, ଦେଖିବେ ଡାଲମାର ଟେଷ୍ଟ ବହୁତ ଭଲ ଆସିବ। ଆମର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଯେଉଁ ତିଆରି କରିକି ରଖିଥିଲି ଗରମ ମସଲା, ତାକୁ ଆଡ଼୍ କରିଦେବି। ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁକୁ ଆଡ଼୍ କରିଦେବେ। ଆଉ ଲାଷ୍ଟରେ ବାସ୍ ଧନିଆ ପତ୍ର ଦେଇଦେବେ। ରେଡ଼ି ହେଇଗଲା ଆମର ଡାଲମା। ଦେଖନ୍ତୁ, ବହୁତ ଅଳ୍ପ ସମୟ ଭିତରେ ମୋର ରେଡ଼ି ହେଇଗଲା। ବାସ୍ ପ୍ରେସର କୁକରରେ ସିଟି ଲଗାଇଦେବେ, ବଘାରି ପକାଇବେ। କୋଶଳା ଶାଗ ଆଳୁ ବାଇଗଣ ତରକାରୀ ବନାଇବା ପାଇଁ ମୁଁ ଏଠି ଆଗ ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ନେଇନେଲି। ପ୍ୟାନ୍ ଆମର ପୁରା ଗରମ ହେଇଗଲାଣି। କିଛି ଅଳ୍ପ ବଡ଼ି ନେଇନେବି। ଏମିତି ହାଲକା ହାଲକା ତେଲରେ ଭାଜି ନେବି। ବଡ଼ି ଭାଜି ହେଇଗଲା, ଏବେ ଆମେ ତାକୁ ବାହାର କରିନେବା। ସେଇ ପ୍ୟାନ୍ରେ ମୁଁ ଯେଉଁ ପରିବା ନେଇଥିଲି ତାକୁ ଆଡ଼୍ କରିଦେବି। ପରିବାକୁ ସିଝେଇବାନି, ପରିବା ଦେହରେ ଲୁଣ ହଳଦୀ ଆଡ଼୍ କରିକି ଆମେ ତାକୁ ଏମିତି ଭଲ ଭାବରେ ଭାଜି ନେବା। ଭାଜି ଭାଜି ସିଝେଇ ନେବା ଆଉ ତା ଦେହରେ ପାଣି ଆଡ଼୍ କରିବାନି ବିଲକୁଲ ବି। ଲୁଣ 2 ଚାମଚ ଆଡ଼୍ କରିନେଲି। ହଳଦୀ ହାଫ୍ ଚାମଚରୁ ଟିକେ ଅଳ୍ପ ଦେବା, କାହିଁକିନା ଆମେ ଏଇଟା ଯେହେତୁ ଶାଗର ରେସିପି ବନାଉଛେ, ତେଣୁ ଅଳ୍ପ ଦେବା। ଆମେ ପୁରା ଏହାକୁ ଯେମିତି ଭଜା ଭାଜେ ସେଇଭଳି ପ୍ରୋସେସ୍ରେ ପୁରା ଭଲ ଭାବରେ ଭାଜି ନେବା। ଢାଙ୍କୁଣୀ ଲଗେଇଦେବା, ବାସ୍। ଦେଖନ୍ତୁ, ବିନା ପାଣିରେ ଭେଜିଟେବୁଲ୍ ଆମର ସିଝିଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଭେଜିଟେବୁଲ୍ ସବୁକୁ ସିଝେଇ ଦେଲେ। ଏବେ ତା ଦେହରେ ଆମେ ଶାଗ ଆଡ଼୍ କରିବା। ଶାଗ ଆଡ଼୍ କରିବା ମାତ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ରଖିଦେବେ। ଦେଖନ୍ତୁ, ଭେଜିଟେବୁଲ୍ ସିଝିଗଲା ପରେ ଆମେ ଶାଗ ଆଡ଼୍ କରିଦେଲେ। ଶାଗ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ରଖିଦେବେ। ଆମେ ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଏଇଭଳି ପ୍ରୋସେସ୍ରେ କଲେ ଆକ୍ଚୁଆଲି ତରକାରୀଟା ଭଲ ଟେଷ୍ଟି ହେବ। ରସୁଣ ଯେହେତୁ ଆମେ ଛୁଙ୍କିଲା ବେଳେ ଆଡ଼୍ କରୁନେ, ତେଣୁ ପାଣି ଦେଇଦେଲେ ଟିକେ ପାଣିଚିଆ ପାଣିଚିଆ ଆସିଯିବ ତା'ର ଟେଷ୍ଟଟା। ସେଇଥିପାଇଁ ଆମେ ଏଇଭଳି ପ୍ରୋସେସ୍ରେ ଏମିତି କରିବା। ଶାଗ ଆଉ ପରିବାକୁ ଆମେ ଏମିତି ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଆମେ ତ ପାଣି ଆଡ଼୍ କରିନଥିଲେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିଲେ, ତଥାପି ଶାଗ ଆଡ଼୍ କଲା ପରେ ଦେଖନ୍ତୁ କେତେ ପାଣି ରିଲିଜ୍ ହେଉଛି ଶାଗ ଦେହରୁ। ଆମେ କିନ୍ତୁ ଢାଙ୍କୁଣୀ ଲଗେଇବାନି, କାହିଁକିନା ଢାଙ୍କୁଣୀ ଲଗେଇଦେଲେ ଶାଗ ଆଉ ପରିବା ଗୁଡ଼ିକ ପୁରା ମିଶି ହେଇଯିବ, ମେଞ୍ଜି ମେଞ୍ଜି ହେଇଯିବ, ଅଧିକା ସିଝିଯିବ ଆଉ ତରକାରୀଟା ଆମର ଟିକେ ପାଣିଚିଆ ପାଣିଚିଆ ଲାଗିବ। ତେଣୁ ଆମେ ଏମିତି ଏହାକୁ ଡ୍ରାଏ ଡ୍ରାଏ କରିବା, ବହୁତ ଭଲ ଟେଷ୍ଟ ଆସିବ। କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ତାକୁ ବଘାରିବା। ବଘାରିବା ପାଇଁ ଆମେ କ'ଣ କରିବା ନା, ପ୍ୟାନ୍ରୁ ଶାଗ ସବୁକୁ ବାହାର କରିନେବା। ପ୍ୟାନ୍ ଆମର ଗରମ ହେଲାଣି, ଆମେ ତା ଦେହରେ 2 ଚାମଚ ତେଲ ଆଡ଼୍ କରିବା। ତେଲ ଆଡ଼୍ କରିକି ଆମେ ପୁରା ଅଲଗା ପ୍ରକାର ଏହାକୁ ପୁରା ଛୁଙ୍କିବା, ଛୁଙ୍କ ଲଗେଇବା, ଯେଉଁଟାକି ପୁରା ଡିଫରେଣ୍ଟ ଷ୍ଟାଇଲରେ। ଆପଣମାନେ ସମସ୍ତେ ଭାବୁଥିବେ କି ବିନା ପିଆଜ ରସୁଣର ମାନେ ଆମେ ଏହାକୁ ଜିରା ଛୁଙ୍କ ଲଗେଇବା, ବଟ୍ ଆମେ ତା ଦେହରେ ଜିରା ଛୁଙ୍କ ଲଗେଇବାନି, ଆମେ ତା ଦେହରେ ପାଞ୍ଚ ଫୁଟଣର ଛୁଙ୍କ ଲଗେଇବା। ଦେଖନ୍ତୁ, ପାଞ୍ଚ ଫୁଟଣ ଆଡ଼୍ କରିଦେଲି, ଦୁଇଟି ଶୁଖିଲା ଲଙ୍କାକୁ ନେଇଗଲି, ଆଉ ଅଦା ବଟା ଆମେ ଜଷ୍ଟ ହାଲକା ଆଡ଼୍ କରିବା ୟା ଦେହରେ। ବଡ଼ିକୁ ମଧ୍ୟ ଆଡ଼୍ କରିଦେବା ଆଉ ଶାଗକୁ ମଧ୍ୟ ଆଡ଼୍ କରିଦେବା। ଏଇଭଳି ପ୍ରୋସେସ୍ରେ ଆପଣମାନେ ବିନା ପିଆଜ ରସୁଣରେ ଶାଗ ତରକାରୀ ଘରେ ବନାନ୍ତୁ। ବହୁତ ଟେଷ୍ଟି ଲାଗିବ ଏଇଭଳି ପ୍ରୋସେସ୍ରେ ବନେଇଲେ। ରେଡ଼ି ହେଇଗଲା ଆମର ଶାଗ ତରକାରୀ, ଆଳୁ, ବାଇଗଣ, ବଡ଼ି, କୋଶଳା ଶାଗ ଭଜା। କେତେ କମ୍ ସମୟ ଭିତରେ ମୁଁ ଭାତ, ଡାଲମା, ଭେଜିଟେବଲ୍ କରି, ରାଇତା ସବୁ ରେଡ଼ି କରିନେଲି। ଏଇଠି ଟିକେ ଶାଗ ରଖିନେବା। ମୁଁ ପାମ୍ପଡ଼ ମଧ୍ୟ ଏମିତି ବନେଇ ନେଇଛି, ଲେମ୍ବୁ, ଏଠି ମୁଁ ଭାତରେ ଟିକେ ଘିଅ ଆଡ଼୍ କରିନେବି ଆଉ ଡାଲମାରେ ମଧ୍ୟ ଟିକେ ଘିଅ ଆଡ଼୍ କରିନେବି, ଯାହାଫଳରେ ବଢ଼ିଆ ବାସ୍ନା ଆସିବ। ମିଠା ନେଇଯିବା ଗୋଟେ। ପୋଦିନା ପତ୍ର ଦେଇକି ଭଲ ଭାବରେ ଗାର୍ନିସିଂ କରିନେବେ। ଦେଖନ୍ତୁ, ମୋ ଭେଜ୍ ଥାଳି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏସବୁ ରେସିପି ଗୁଡ଼ିକ ମୋର 30 ମିନିଟ୍ରେ ରେଡ଼ି ହେଇଯାଇଛି। ଆପଣମାନେ ତ ଦେଖିଲେ ମୁଁ ରେସିପି ଗୁଡ଼ିକ କେମିତି ପ୍ରିପେୟାର କଲି। ତ ସେଇଭଳି ପ୍ରୋସେସ୍ରେ ଆପଣମାନେ ଘରେ ରେଡ଼ି କରନ୍ତୁ, ଖାଆନ୍ତୁ ଆଉ ଖାଇବାକୁ ପୁରାପୁରି ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।